ଧ୍ୱଂସ ହୋଇଯିବ ବିଶ୍ୱ, ଚାରିଆଡ଼େ ହାହାକାର ପରିସ୍ଥିତି। ଦେଶ ଦେଶ ଭିତରେ ଲାଗୁଛି ଯୁଦ୍ଧ, ଦିନକୁ ଦିନ ହେଉଛି ଭୟଙ୍କର। ଜାଳିପୋଡ଼ି ପାଉଁଶ ହେଉଛି ପରିବେଶ, ମରୁଛନ୍ତି ନିରୀହ। ଇରାନ ଇସ୍ରାଏଲ ଯୁଦ୍ଧ ହେଉଛି ଭୟାନକ, ଆହୁରି ମରିବେ ଅନେକ। ମଧ୍ୟ ପୂର୍ବରେ ତୀବ୍ର ଉତ୍ତେଜନା ମଧ୍ୟରେ ଇରାନର ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ହୋଇଛି, ଯାହାକୁ ବଡ଼ ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ଗତ କିଛି ଦଶନ୍ଧି ମଧ୍ୟରେ ଇରାନ ଉପରେ ଏହା ସବୁଠାରୁ ବଡ଼ ଓ ଶକ୍ତିଶାଳୀ ଥିଲା। ଖେମିନିଙ୍କ ସମେତ ଅନେକ ଶୀର୍ଷ ନେତା ମୂଳପୋଛ ହୋଇଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ମଧ୍ୟ ଖେମିନିଙ୍କ ମୃତ୍ୟୁ ହୋଇଥିବା ନେଇ ଦାବି କରିଛନ୍ତି। ନେତାନ୍ୟାହୁ କହିଛନ୍ତି ଯେ ଏହି ଆକ୍ରମଣରେ ଖେମିନିଙ୍କ ବାସଭବନ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଛି। ଏହା ସହିତ ରିଭଲ୍ୟୁସନାରୀ ଗାର୍ଡର ଅନେକ ବରିଷ୍ଠ କମାଣ୍ଡର ଏବଂ ପରମାଣୁ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଏହି ଆକ୍ରମଣରେ ନିହତ ହୋଇଛନ୍ତି। ନେତାନ୍ୟାହୁ ଇରାନବାସୀଙ୍କୁ ଏହି ସୁଯୋଗର ଫାଇଦା ଉଠାଇ ଶାସନ ବ୍ୟବସ୍ଥାକୁ ଦଖଲ କରିଦେବାକୁ ଆହ୍ୱାନ ଦେଇଛନ୍ତି। ଇରାନର ସରକାରୀ ଗଣମାଧ୍ୟମ ଏହି ଖବରକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛି। ଖାମେନେଇଙ୍କ କାର୍ଯ୍ୟାଳୟର ଜନସମ୍ପର୍କ ବିଭାଗ କହିଛି ଯେ ଶତ୍ରୁପକ୍ଷ କେବଳ ମାନସିକ ଯୁଦ୍ଧ ଚଳାଇଛନ୍ତି। ଲୋକମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ଇସ୍ରାଏଲ ଏଭଳି ଗୁଜବ ପ୍ରଚାର କରୁଛି ବୋଲି ତେହେରାନ ଦାବି କରିଛି। ଦର୍ଶକ ବନ୍ଧୁ, ଆମେରିକା ଓ ଇସ୍ରାଏଲ ତେହେରାନ ସହ ଅନ୍ୟାନ୍ୟ ଇରାନୀ ଲକ୍ଷ୍ୟସ୍ଥଳରେ ଭୟାବହ ବିମାନ ଓ ମିସାଇଲ ଆକ୍ରମଣ କରିବା ଦ୍ୱାରା ଖେମନେଇଙ୍କ ମୃତ୍ୟୁ ଘଟିଥିବାକୁ ଦୁଇ ଦେଶ ଦାବି କରିଥିଲେ। ଅନ୍ୟପଟେ ଇରାନର ସରକାରୀ ପ୍ରସାରକ ଆଇଆର୍ଆଇବି ଖବର ଦେଇ କହିଛି, ଇରାନର ସର୍ବୋଚ୍ଚ ନେତା ଶହୀଦ ହୋଇଛନ୍ତି। ଇସଲାମିକ ରିପବ୍ଲିକର ଦ୍ୱିତୀୟ ସର୍ବୋଚ୍ଚ ନେତା ଭାବେ ଦୀର୍ଘ ସମୟ ଧରି ଶାସନ କରୁଥିବା ଖେମନେଇଙ୍କ ପାଖରେ ସ୍ପଷ୍ଟ ଉତ୍ତରାଧିକାରୀ ନଥିବାରୁ ଏହି ଘଟଣା ପରେ ତେହେରାନର ରାଜନୈତିକ ଭବିଷ୍ୟତ ଅନିଶ୍ଚିତତାରେ ପଡ଼ିପାରେ। ସେଥିପାଇଁ ଇରାନ ପକ୍ଷରୁ ପ୍ରତିଶୋଧ ନେବାର ଚେତାବନୀ ଦିଆଯାଇଥିବାରୁ ଆସନ୍ତା ଦିନରେ ଦୀର୍ଘସ୍ଥାୟୀ ସଂଘର୍ଷ ଆଶଙ୍କା ମଧ୍ୟ ବଢ଼ିଛି। ଖେମନେଇଙ୍କ ମୃତ୍ୟୁ ପରେ ଇରାନ ସରକାର ନୂଆ ସେନା କମାଣ୍ଡର ମୁଖ୍ୟ ଭାବେ ଅହମ୍ମଦ ୱାହିଦିଙ୍କ ନାଁ ଘୋଷଣା କରିଛି। ସରକାରୀ ବିବୃତ୍ତି ଅନୁସାରେ ଦେଶର ସୁରକ୍ଷା ଓ ସେନା କାର୍ଯ୍ୟକଳାପକୁ ସୁଦୃଢ଼ କରିବା ପାଇଁ ୱାହିଦିଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ସେ ପୂର୍ବରୁ ଇରାନର ରକ୍ଷା ଓ ସୁରକ୍ଷା ବିଭାଗରେ ବିଭିନ୍ନ ଦାୟିତ୍ୱରେ କାମ କରିଥିଲେ। Bureau report, Doorbarta digital.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.